ତଳେ ଥୋଇ କଣ ଭାଜୁଛୁ?
ଜଳି ଉଠିବ।
କଣ ଜଳି ଉଠିବ?
ଗରମ ଗରମ କଢ଼ାରେ ଯୋଉ ଯା ତେଲ ତାତିଥିବ, ଯୋଉ ପକେଇବୁ ଜଳି ଉଠିବ।
ନା ମ।
ଆଉ
ମାଛ ଆଉ କେତେ ସମୟ ଲାଗିବ?
ମୁହଁ ଫୁହଁ ଜଳିଯିବ ଏକାଥରେ।
ମାଛ ଆଉ କେତେ ସମୟ ଲାଗିବ?
ଆହୁରି ବହୁତ ସମୟ ଲାଗିବ।
ହଁ। ଏଟା ଭାତ।
ଚାଉଳ, ଅରୁଆ ଚାଉଳ।
ଗୋଟେ ସାଇ ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ। ବୋଉ କତିରେ ଆଉ କଢ଼ା ଅଛି।
କଣ କରିବୁ?
ମୁଁ ଗୋଟେ ନେଇଥାନ୍ତି।
ନା। ହେଇଲୋ
ହେଇଲୋ, ଏ କେକ୍ ଆଣିଛି।
ହେଇଲୋ।
ଗୁରୁମଣି, ସେଟା କଣ କେକ୍? କାଇଁ ଏବା କେକ୍?
ହେଇଲୋ, କେକ୍।
କେକ୍ କାଇଁ ଲୋ? ଇଲୋ, ପଡ଼ିବ ମୁହଁରେ। ଏ ମୋ ଉପରେ ପକଉଛି। ଏ ଝିଅ, ଦେଖନି, ମୋ ଉପରେ ପକଉଛି। ଏ
ଗୁନୁ, ମାରି ପକେଇବି ଏ ତରକାରୀ ମରକାରୀ କହିଲେ।
ତୁ ଘରେ କି କି ମସଲା ପକଉଛୁ କହନି? ମସଲା।
ଗରମ ମସଲା।
ଆଉ କଣ?
କରି ମସଲା।
ଆଉ କଣ?
ଏ ଦୁଇଟା।
ଆଉ ଧଣିଆ ପାଉଡ଼ର?
ସେଗୁଡ଼ା ଆମର ନାହିଁ। ଖାଲି ଗରମ ମସଲା ପକା ହଉଛି ଆଉ କରି ଛୋଟ।
ସବଜି ମସଲା।
ହଁ।
ତାର ଦେହରେ ଟମାଟର ଗୋଳେଇ ଦେଲୁ। ମାନେ ଏଇଠି ଏକାଥରେ ମସଲା ପଡ଼ିବ, ଇଏ ହବ।
ମସଲା।
ଏଗୁଡ଼ା କ'ଣ କ'ଣ?
ପିଆଜ, ରସୁଣ, ଅଦା, ଜିରା, ସୋରିଷ।
ମାରିବା ଗୁଣ।
ଇଏ କଣ ଆସିଲେ ମଥା ନ ଶୋଇଲାଣି।
ହେ, ଶୋଉଛି ଶୋଉଛି। ମୁନା ତ ଆଖି ମାଛ ମସଲା ପକାଉଛନ୍ତି।
ନା, ମିଟ୍ ମସଲା ବୁଆରିକୁ ନେଇକି ଆସିଛି। କାଠିରେ ବାଲି ପକେଇ ଦେଇଛି।
ହଁ।